୪ ବର୍ଷୀୟା ଶିଶୁ କନ୍ୟାର ଅଶ୍ଳୀଳ ଭିଡିଓ କରି ବନ୍ଧା ହେଲା ସୈତାନ ଯୁବକ। ଯୁବକଙ୍କୁ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଖଜୁରିଆ ଗ୍ରାମରୁ ଗିରଫ କଲା ଦିଲ୍ଲୀ ସିବିଆଇ। ଜଣେ ୪ ବର୍ଷୀୟା ଶିଶୁକନ୍ୟାଙ୍କୁ ପ୍ରଲୋଭିତ କରି ଅଶ୍ଳୀଳ ଫଟୋକୁ ଓ ଭିଡିଓକୁ ପର୍ନ ସାଇଟ୍ରେ ଭାଇରାଲ କରିଥିବା ଅଭିଯୋଗରେ ଗୁରୁବାର ଭୋରରୁ ଦିଲ୍ଲୀସ୍ଥିତ ସିବିଆଇର ଏକ ଟିମ୍ ଚଢ଼ାଉ କରି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଧୀନ ଖଜୁରିଆ ଗ୍ରାମର ଟୁକୁନା ସାମନ୍ତସିଂହାର ଘରୁ ଜଣକୁ ଗିରଫ କରିଛି। ସେ ହେଲେ ହରିଚନ୍ଦନପୁର ଗ୍ରାମର ପୂର୍ବତନ ସରପଞ୍ଚ ରାଜୁ ଜେନାଙ୍କ କୁଳନନ୍ଦନ ଦୋଳଗୋବିନ୍ଦ ଜେନା, ବୟସ 45। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ନର ରାକ୍ଷସ କଞ୍ଚା ମାଂସ ଲୋଭୀ ଦୋଳିଆ ଓରଫ ଦୋଳଗୋବିନ୍ଦ। ଦେଢ଼ ବର୍ଷ ପୂର୍ବେ ଉକ୍ତ ଗ୍ରାମର ସାଙ୍ଗର ଶିଶୁ କନ୍ୟାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ଅଶ୍ଳୀଳ ଫଟୋ ଉତ୍ତୋଳନ କରି ବିଭିନ୍ନ ପର୍ନ ସାଇଟ୍ରେ ଭାଇରାଲ କରିଥିଲା। ତାହା ଜଣାପଡ଼ିବା ପରେ ଏ ସମ୍ପର୍କରେ ଦିଲ୍ଲୀସ୍ଥିତ ସିବିଆଇର ସ୍ପେଶାଲ 3 ୟୁନିଟ୍ରେ ଗତ 11 ତାରିଖରେ IT act 2000 O POCSO act 2012ରେ ଏକ ମାମଲା ରୁଜୁ କରି ଗତ 28 ତାରିଖରେ ଦିଲ୍ଲୀ ସିବିଆଇର ଏକ ଟିମ୍ ହରିଚନ୍ଦନପୁରରେ ଉକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିବା ବେଳେ ଦୋଳଗୋବିନ୍ଦ ସେଠାରୁ ଚମ୍ପଟ ମାରିଥିଲା। ଗୁରୁବାର ସକାଳ ଭୋରରୁ ଦିଲ୍ଲୀ ସିବିଆଇର ଏକ 5 ଜଣିଆ ଟିମ୍ ନାଚୁଣୀ ଥାନା ପୋଲିସ ସହାୟତାରେ ଖଜୁରିଆସ୍ଥିତ ଦୋଳଗୋବିନ୍ଦଙ୍କ ଭିଣୋଇ ଟୁକୁନାଙ୍କ ଘରେ ଚଢ଼ାଉ କରି ଦୋଳଗୋବିନ୍ଦକୁ ଗିରଫ କରିଛି। ସିବିଆଇ ଅଧିକାରୀ ଏବଂ ଅଟକ ବ୍ୟକ୍ତିଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେବାରୁ ସିବିଆଇର ଜଣେ ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି।
नहीं, हमें अलाउड नहीं है, तो हम दे देते बाइट, है ना?
क्या इस बारे में बताइए जस्ट।
कुछ थोड़ा सा ब्रीफ दीजिए।
ये पॉक्सो केस है और उसमें एक्यूज्ड को आज अरेस्ट किया है और उसको अभी हम जेल में ले जाएंगे, मतलब जुडिशियल रिमांड पे ले जाएंगे।
अच्छा, ये कब हुआ था?
नहीं, अभी इतना अलाउड नहीं है।
अब इतना अलाउड नहीं है, पर ये एक साल पहले की घटना है ना?
प्लीज हमें थोड़ा हमारा प्रोटोकॉल होता है, ठीक है, हम इतना नहीं इन्फॉर्मेशन दे सकते।
इतना नहीं बता पाएंगे, बस इतनी है।
ସିବିଆଇ ଅଧିକାରୀମାନେ ଏ ସମ୍ପର୍କରେ ବିଶେଷ କିଛି ତଥ୍ୟ ଦେଇନଥିବା ବେଳେ ଦୋଳଗୋବିନ୍ଦ ଏହି ଶିଶୁର ଅଶ୍ଳୀଳ ଫଟୋ ଏବଂ ଭିଡିଓ ବିଭିନ୍ନ ଅଶ୍ଳୀଳ ସାଇଟ୍ରେ ଅପଲୋଡ୍ କରି ଟଙ୍କା ରୋଜଗାର କରୁଥିଲା ଓ ପୂର୍ବରୁ ଆଉ କେତୋଟି ଭିଡିଓ ପର୍ନ ସାଇଟ୍ରେ ଅପଲୋଡ୍ କରି କେତେ ରୋଜଗାର କରିଛି ତାହା ତଦନ୍ତ କଲେ ଜଣାପଡ଼ିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।